ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜନ୍ମତିଥିକୁ ରାୟଗଡ ଓକିଲ ସଂଘ ଆଡମ୍ବର ସହକାରରେ ପାଳନ କରିଛି। ଆୟୋଜିତ କାର୍ଯ୍ୟକ୍ରମର 28 ତାରିଖ ସକାଳ 8 ଘଣ୍ଟିକା ସମୟରେ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି କଲ୍ୟାଣ ତଥା ସଂଖ୍ୟାଲଘୁ ଓ ପଛୁଆ ବର୍ଗ ଉନ୍ନୟନ ଏବଂ ଆଇନ ବିଭାଗ ଓଡ଼ିଶାଙ୍କ ଦ୍ୱାରା ରାୟଗଡ କୋର୍ଟ ପରିସର ସ୍ଥିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ସାରକାଙ୍କୁ ଓକିଲ ସଂଘ ପକ୍ଷରୁ ଆଇନଜୀବୀ କକ୍ଷରେ ସମ୍ବର୍ଦ୍ଧନା କରାଯାଇଛି। ସନ୍ଧ୍ୟାରେ ଆୟୋଜିତ ସମାରୋହରେ ଓଡ଼ିଶା ଉଚ୍ଚତମ ନ୍ୟାୟାଳୟ କଟକ ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଥମେ ଉତ୍କଳ ଗୌରବ ମଧୁବାବୁଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ନିଜ ଅଭିଭାଷଣରେ ମଧୁବାବୁଙ୍କ ପରିବାର ସମ୍ପର୍କ ଉପସ୍ଥାପନ କରିବା ସହ ରାୟଗଡ ଜିଲ୍ଲା ଜଜ୍ ରହିଥିବା ଓ କୋର୍ଟ ନିର୍ମାଣ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ତଥା ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିକ୍ରମ କେଶରୀ ପଟ୍ଟନାୟକ, ମାନ୍ୟବର ଜିଲ୍ଲା ଓ ଦୌରା ଜଜ୍ ରାୟଗଡ ଯୋଗଦେଇ କବିତା ଛଳରେ ନିଜ ଅଭିଭାଷଣ ରଖିଥିଲେ। ବରିଷ୍ଠ ଆଇନଜୀବୀ ଶ୍ରୀ ବ୍ରଜସୁନ୍ଦର ନାୟକ ଅତିଥି ପରିଚୟ ଦେବା ସହ ଅତିଥିଗଣଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ରାୟଗଡ ଓକିଲ ସଂଘ ସଭାପତି ଶ୍ରୀ ଦେବୀ ପ୍ରସାଦ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ରାୟଗଡ଼ରେ ଆଇନଜୀବୀ ଭାବେ 25 ବର୍ଷ ପୂର୍ତ୍ତି କରିଥିବା ଓକିଲମାନଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ସେମାନଙ୍କ ମଧ୍ୟରେ ଓକିଲ ସିଏସ୍ ଶ୍ରୀନିବାସ ରାଓ, ରାଜେନ୍ଦ୍ର ସାହୁ, ଉମାକାନ୍ତ ମିଶ୍ର, ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ମୀନା କୁମାର ରଥ, ଶ୍ରୀମତୀ ପଦ୍ମଳା ପ୍ରମୁଖ ରହିଥିଲେ। ଆଇନଜୀବୀ ତଥା ସମ୍ପାଦକ ବିଶ୍ୱନାଥ ଗନ୍ତାୟତ ସମ୍ପାଦକୀୟ ବିବରଣୀ ପାଠ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅତିଥିମାନଙ୍କ ସହ ଉପସଭାପତି ପଦ୍ମନାଭ ଦାସ, କୋଷାଧ୍ୟକ୍ଷା ଆଇନଜୀବୀ ସୁଶ୍ରୀ ଦମୟନ୍ତୀ ମହାନନ୍ଦିଆ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଆଇନଜୀବୀ ଶ୍ରୀ ପାଲି ରାମକୃଷ୍ଣ ସହ ସମ୍ପାଦକ ସମେତ ରାୟଗଡ ଆଇନଜୀବୀ ସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। Bureau report, GTV Bharat Odia. ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।